ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଉପଲକ୍ଷେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଭକ୍ତମାନଙ୍କୁ ମଧ୍ୟ ବ୍ୟାରିଗେଟ ଭିତରେ ଆବଦ୍ଧ କରି ରଖାଯାଇଛି। କିଛି ସମୟ ପରେ ଛଡ଼ାଯିବ। ତଥାପି ଆମମାନଙ୍କ ଗହଣରେ ମଧ୍ୟ ଭକ୍ତ ମହାପ୍ରଭୁଙ୍କ ଭାବରେ ବନ୍ଧା ହେଇ ରହିଛନ୍ତି। କ'ଣ ରହିଛି ତାଙ୍କର ଅନୁଭବ, କିଭଳି ତାଙ୍କର ଅନୁଭବରେ ସେ ମହାପ୍ରଭୁଙ୍କୁ ବାନ୍ଧିକି ରଖିଛନ୍ତି, ଭକ୍ତ ମହାପ୍ରଭୁଙ୍କୁ ବାନ୍ଧିକି ରଖିଛନ୍ତି କି ମହାପ୍ରଭୁ ଭକ୍ତଙ୍କୁ ବାନ୍ଧିକି ରଖିଛନ୍ତି, ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ହଉ ମା, ନାଁ କହିବେ?
ଶାନ୍ତିଲତା ପାତ୍ର, ବାରିପଦାରୁ ଆସିଛି, ଗାଁ ମୋର ବାରିପଦା।
ବାରିପଦା, ବଢିଆ ଜାଗାରୁ ମା ଆସିଛନ୍ତି। ଆଉ ମା, କେବେଠୁ ଆସିଲେଣି?
ଆଜିକି 5 ଦିନ ହେଲାଣି। ନବମୀ ଦଶମୀ ପାଖରୁ ଅଛି, ଦଶମୀ ପାଖରୁ ଆସିଛି।
ପଞ୍ଚକ କରିବା ପାଇଁ?
ଆଜ୍ଞା।
ଆଚ୍ଛା, ହଉ, କଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ବହୁତ ଅନୁଭୂତି। ମୁଁ ଏଥର ପଞ୍ଚକର ଆସିବି ବୋଲି ମୋର ଆଶା ନଥିଲା। ଘରେ ଫ୍ୟାମିଲି ଅସୁବିଧା ଥାଏ, ତଥାପି ମୁଁ ସବୁଦିନ ଭଗବାନଙ୍କୁ ଡାକୁଥାଏ, ହେ ମହାପ୍ରଭୁ ଜଗନ୍ନାଥ, ମୋତେ ଯେମିତି ତୁମ ପଞ୍ଚକରେ ନେଇ ତୁମକୁ ରତ୍ନ ସିଂହାସନରେ ମୁଁ ଦର୍ଶନ କରିପାରେ। ଲୋକେ ପଚାରନ୍ତି, ଏ ବର୍ଷ ଯିବୁନି କି ପଞ୍ଚକ? ମୁଁ କହିଲି ହଁ ଯିବି, ମନ କରୁଛି, ଦେଖି ମହାପ୍ରଭୁଙ୍କର କି ଡୋରି ଲାଗୁଛି କି ନା। ତାପରେ ଯାହା ଯୋଉଦିନ ଆସିବି ତହିଁ ଆଗ ଦିନ ମୋତେ ସବୁ ସୁବିଧା ହେଇଗଲା। ସବୁ ମୁଁ ଜାଣିପାରିଲି ଯେ ନା, ମହାପ୍ରଭୁ ମୋତେ ଡୋରି ଲଗେଇଛନ୍ତି। ଆସିଲେ ବି ଯେତେ ଦିନ ହେଲା ସବୁଦିନ ମୁଁ ମହାପ୍ରଭୁଙ୍କୁ ଭଲ ଭାବରେ ଦୁଇଥର ଲେଖାଏଁ ଦର୍ଶନ କରିପାରୁଛି। ବୁଢ଼ୀ ଲୋକ ଡର ମାରୁଥାଏ, ମାନେ କାଳେ କାଳେ ଜାକା ମଡ଼ା ଦଳା ଚକଟା ମକଟା ହେଉଛି ତ, ତେଣୁ ମୁଁ କୌଣସି ଅସୁବିଧାର ସମ୍ମୁଖୀନ ହେଇନି। ମୁଁ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଆଜି ଏକମାତ୍ର ଥରେ କରିଛି, ପୁଣି ଆଉ ଥରେ କରିବା ପାଇଁ ଆଶା।
ଦିନ ଯାକ ପୁରା ବାକି ଅଛି ଆଉ କଣ?
ଆଜ୍ଞା, ଜଗନ୍ନାଥ ମୋତେ ସବୁଥିରେ ହିଁ।
ଆଚ୍ଛା ମା, ବହୁତ ବଢିଆ କଥା। ସବୁଥିରେ ମହାପ୍ରଭୁ ଅଭାବ ରଖିନାହାନ୍ତି, ଦର୍ଶନ ବଢିଆ ଦଉଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ମୁଁ ସୂଚେଇ ଦେବି, ଆପଣ ଗାଁକୁ ଗଲେ ଭାଇମାନେ ପ୍ରସ୍ତୁତ ହେଇଥାଏ, ମା ଯେମିତି ଯାଇ ପହଞ୍ଚିବେ ଆଗ ତାଙ୍କ ପାଦ ଧୂଳି ଟିକେ ନବ, ମୁଣ୍ଡରେ ମାରିବ। କାହିଁ କହିଲେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପୁଣି ମହାପ୍ରଭୁ ଦର୍ଶନ କରି ଯାଉଛନ୍ତି। ଆଚ୍ଛା ମା, ଆପଣଙ୍କ ଜୀବନ କାଳ ଭିତରେ ଥିବା ସବୁଠୁ ବଡ ଅନୁଭୂତି?
ବଡ଼ ଅନୁଭୂତି ମାନେ ମୋର ପିଲାକୁ ଜଣକୁ, ମାନେ ମୋର ପିଲା ଜଣେ ମାନେ ଏମିତିକା ଅସୁବିଧାରେ ଥିଲା, ମୁଁ ତାକୁ ଆଣିବା ପାଇଁ ମୁଁ ଆଉ ସକ୍ଷମ ହେଇପାରୁନଥିଲି। କିନ୍ତୁ କେବଳ ଠାକୁର ଦେବତା, ଆମ ଗାଁର ଶିବ ମନ୍ଦିର ସବୁ ଏଟା ସେଟା ଇଏ କରୁଥିଲି। ଏବେ ସେ ପିଲା ମହାପ୍ରଭୁଙ୍କୁ ମନେ ମନେ ସବୁଦିନ କିନ୍ତୁ ଡାକେ, କିନ୍ତୁ ଏବେ ବହୁତ ଭଲ। ମୁଁ ବହୁତ ଅନୁଭୂତି ପାଇଛି ଯେ ବହୁତ ସୁନ୍ଦର ଭଲ ହେଇଛି। ପୁଅଟିଏ ପାଇଁ, ସାନ ପୁଅଟିଏ ପାଇଁ ଆଶା କରିଥିଲି। ଏଇ 22 ପାହାଚରେ ଗଡ଼ି ଯାଇଥିଲି, 22 ପାହାଚରେ କହିଥିଲି ଏ ସାନ ପୁଅ ଗୋଟେ ପୁଅଟେ ହଉ, ଏଠିକି ଆସିବ, 22 ପାହାଚରେ ଗଡ଼େଇ ଦେବ। ପୁଅଟି ବି ହେଲା, ସେ ବି ଆସିଥିଲା, 22 ପାହାଚରେ ବି ଗଡ଼େଇ ଦେଇଛେ। ସେ ଅନୁଭୂତି ମୋର ବହୁତ ଅନୁଭୂତି।
ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି, ଆଖିର ଲୁହ ମନର କୁହ ନହେଲେ ଭଗବାନ କେବେ ଶୁଣିବେ ନାହିଁ ଡାକ ସେମିତି। ଆଉ ଅଭିମାନୀ ଏମିତି ସେ ଯେ ମହାପ୍ରଭୁ ଜଗନ୍ନାଥ ଏମିତି ଅଭିମାନୀ, ବହୁତ ଦୁଃଖ ବି ଦେଇପାରନ୍ତି। ତାପରେ ସେ ଚାହିଁବେ ଏ କ'ଣ କରୁଛି ଦେଖି, କ'ଣ ନ କରୁଛି ଦେଖି, କ'ଣ ମୋତେ ଛାଡ଼ିଦେଲା କି, ଏମିତି ବହୁତ କିଛି ସେ ପରୀକ୍ଷା କରନ୍ତି। ପରୀକ୍ଷାର ସମ୍ମୁଖୀନ ହେଲେ, ଉତ୍ତୀର୍ଣ୍ଣ ହେଲେ ଭଗବାନ ନିଶ୍ଚୟ ଡାକ ଶୁଣନ୍ତି।
ବଢିଆ କଥାଟେ ମାଠୁ ଶୁଣିବାକୁ ମିଳିଲା, ଅତି ସରଳରେ ବୁଝେଇଦେଲେ। ମହାପ୍ରଭୁ ପାଦ ଧୋଇବାକୁ ଚାହୁଁଛନ୍ତି କି? ଆଖିର ଲୁହ। ଶଙ୍ଖ ବଜେଇବାକୁ ଚାହୁଁଛନ୍ତି? ଶଙ୍ଖ ବହୁତ ପଇସା ଦିଅ, ମାନେ କେତେ 200, 250, 300, 400, 500 ମୂଲ ମୂଲେଇବାକୁ ବି ପଡ଼ିବ। କିଛି ନାହିଁ, ମନର କୋହର ଶଙ୍ଖ। ବଢିଆ କଥାଟି।
ନ ଝରିଲେ ଭଗବାନ କେବେ ସନ୍ତୁଷ୍ଟ ହେବେନି, କେବେ ଭକ୍ତର ଗୁହାରି ଶୁଣିପାରିବେନି, ତାଙ୍କ ପାଖକୁ ଯିବନି, ଭକ୍ତର ଗୁହାରି ତାଙ୍କ ପାଖକୁ ପହଞ୍ଚିବନି।
ଆଚ୍ଛା ମା, ଏ ଜୟ ଜଗନ୍ନାଥ ଟିଭି ଗୋଟେ ଅଛି, କଣ ଜାଣିଛ?
ଦେଖେ, ସକାଳ ଦେଖେ, ସନ୍ଧ୍ୟା। ସକାଳ ସେତେ ଦେଖିପାରେନି, କାହିଁକିନା ଆମର ପୂଜା ପଟଳ ଥାଏ ତ। କିନ୍ତୁ ସନ୍ଧ୍ୟାରେ ନିଶ୍ଚିତ, ସନ୍ଧ୍ୟାରୁ ସନ୍ଧ୍ୟା ଦେଇ ଆସିଲା ପରେ ଆସିଗଲା ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି। ହଁ, ଜୟ।
ମୁଁ କଣ ଜାଣିଛ ବୋଲି ପଚାରୁଛି, ମା ତ ଦେଖୁଛନ୍ତି ଆଉ।
ଦେଖୁଛି ବା, ଜୟ ଜଗନ୍ନାଥ ଟିଭି। ହଁ, ନମିତା ମା, ସୀତାରାମ ସାର୍।
ଯେଉଁ ଏଇଟା ପ୍ରୟାସଟା ଦେଇଛନ୍ତି, ମାନେ ସାରା ଓଡ଼ିଶା କଣ ଭାରତ ବର୍ଷ ତାଙ୍କ ଚୋରି ହେଉଥିବ, ଭାରତ ବର୍ଷର ସେ ଏମିତିକା କରିଛନ୍ତି ପ୍ରୟାସ, କେତେ ଭକ୍ତ ସେ ପାଇଁ ହେଉଛନ୍ତି।
ଆଜି ଏ ଲକ୍ଷ୍ମୀ ନୃସିଂହ ବେଶ ଚତୁର୍ଦ୍ଦଶୀ, ଆଉ ଟିକେ ନମିତା ମା ସୀତାରାମ ସାରଙ୍କୁ ଟିକେ ଆଶୀର୍ବାଦ ଦବନି?
ହଁ, ନମିତା ମା ସୀତାରାମ ସାର୍ ସେ ଯାହା କରୁଛନ୍ତି ସେମାନଙ୍କ ଆଶୀର୍ବାଦ ଆମେ ଗ୍ରହଣ କରିବା କଥା, ମାନେ ଏମିତି।
ନାଇଁ ମା, ସିଏ ସଦାବେଳେ ଆଶୀର୍ବାଦ ଚାହାନ୍ତି, ଆପଣ ବୟସ୍କା ଲୋକ।
କରନ୍ତୁ ଭଗବାନ ଏଇ ମହାପ୍ରଭୁ ସେ ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆହୁରି ସେମାନେ ଆହୁରି ଇଏ ହେଇଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା।
ଆପଣ ଭଦ୍ରକରୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ଆରଡ଼ି, ଆରଡ଼ି ପୀଠ।
ସାର୍ ଆସିଛନ୍ତି ଭଦ୍ରକରୁ, ଆଉ ଭଲ ଭଦ୍ର ମଣିଷଟିଏ ଭଳି ଦେଖା ବି ଯାଉଛନ୍ତି। ଆଚ୍ଛା ସାର୍, ଆପଣଙ୍କ ନାଁଟି କ'ଣ?
ବିଷ୍ଣୁ ଚରଣ ନାୟକ, ଭଟ୍ଟସାହି, ଗ୍ରାମ ଭଟ୍ଟସାହି।
ବିଷ୍ଣୁ ଚରଣ ନାୟକ, କୋଉଟା କହିଲେ?
ଭଟ୍ଟସାହି।
ଭଟ୍ଟସାହି, ଇଏ ଆରଡି ପାଖରେ?
ଆଜ୍ଞା, ଆରଡ଼ି, ଆରଡ଼ି।
ଆଖଣ୍ଡଳମଣି, ଆରଡିରେ ଗାରଡି ନାହିଁ। ବଢିଆ କଥା ଟିକେ ମନେ ପଡିଗଲା, ଆରଡିରେ ଗାରଡି ନାହିଁ। ଆଚ୍ଛା, ଗାରଡି କାମ କରେନି ଆଉ କଣ। ତେବେ କଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ଆଜ୍ଞା ଦୁଇଟି ଅନୁଭୂତି ମାତ୍ର। ମୁଁ ତ ଏକ ମାସ ତଳରେ ଆସିଥିଲି, ଏକ ମାସ ତଳରେ ଆସିଥିଲି, ଠାକୁରଙ୍କୁ କହିକି ଯାଇଥିଲି। ଏବଂ ସଦାବେଳେ କ'ଣ ଆପଣଙ୍କର ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲେ, ଯେଉଁ ଦ୍ୱାରଫିଟା ନୀତି ହୁଏ, ହଁ, ଯେଉଁ ଭିତରଚ୍ଛ ମହାପାତ୍ର ଆସନ୍ତି, ସେତେବେଳେ ମୁଁ କ'ଣ କରେ ନା ପ୍ରତ୍ୟେକ ଦିନ ତାଙ୍କ ପାଦ ଟିକେ ଛୁଇଁ ମୁଁ ନମସ୍କାର ଟିକେ କରେ।
ମାନେ କ'ଣ ଟିଭିରେ?
ସେ କଥା ଜଗନ୍ନାଥଙ୍କୁ କହେ, ପ୍ରଭୁ ତୁମ ପାଦ ତ ଥରେ ମୋତେ ଛୁଇଁବାକୁ ଦେଲନି, ମୁଁ ତ ଛୁଇଁ ପାରିଲିନି, ତ ଆପଣଙ୍କର ସେବକର ଥରେ ପାଦ ମୋତେ ଛୁଇଁବାକୁ ଦିଅ। ସେଇଦିନ ମୁଁ ଗତ ଥର ଆସିଥିଲି, ଆସି ମୁଁ କ'ଣ କଲି ନା ପୂଜା କରି, ମାନେ ମୁଁ ଠାକୁରଙ୍କୁ ଦେଖିବାକୁ ଯାଉଛି। ତାପରେ କ'ଣ ଠାକୁରଙ୍କର ଦକ୍ଷିଣ ଦ୍ୱାରରୁ ବାହାରିଲା ବେଳକୁ ମୋ ଆଗରେ ଭିତରଚ୍ଛ ମହାପାତ୍ର ଚାଲିଛନ୍ତି। ଯେତେବେଳେ ଚାଲିଛନ୍ତି ମୁଁ କ'ଣ କରିବି, ଦୁଇଟା ଲୋକଙ୍କୁ ଆଡ଼େଇ ଦେଇ ମୁଁ କ'ଣ କଲି ତାଙ୍କ ଆଗକୁ ଚାଲିଯାଇ ତାଙ୍କ ପାଦଟି ଛୁଇଁ ନମସ୍କାର ଟିକେ କଲି। ସେ ମୋ ହାତରେ ତୁଳସୀ ଟିକେ ଦେଲେ। ସେତିକରେ ମୋର ଏତେ ଭାବ ବଢ଼ିଗଲା ଯେ ପ୍ରଭୁଙ୍କର କହିଲେ ଅସରନ୍ତି। ମୁଁ ସେଇଠୁ ଜାଣିପାରିଲି ପ୍ରଭୁ ପ୍ରକୃତରେ ମନର କଥାଟାକୁ ସେ ବୁଝିପାରନ୍ତି। ଏଇ ହେଉଛି ଗୋଟିଏ ଅନୁଭୂତି। ଦ୍ୱିତୀୟ ଅନୁଭୂତିଟି ହେଉଛି 3 ଦିନ ତଳର କଥା। ମୁଁ ଆସିବି ଆସିବି ଆସିବି, ଅଁଳା ଅଷ୍ଟମୀରେ ଆସିବା କଥା। ମୋର ସାଙ୍ଗ ଭାଇମାନେ ସମସ୍ତେ ଆସିଲେ, ମୁଁ ଆସିପାରୁନାହିଁ। କ'ଣ କରିବି, ଅଭାବୀ ଲୋକ, ପଇସା ନାହିଁ, କ'ଣ କରିବି, ଏଇ କଥା ଚିନ୍ତା କଲି। ଚିନ୍ତା କରି କରି ସେତେବେଳେ କ'ଣ ହେଲା ନା ଜଣକୁ କହିଲି ମୁଁ, ଆରେ 2000 ଖଣ୍ଡ ଟଙ୍କା ଦେ। କହିଲା ନା ନା ହେଇପାରିବ ନାହିଁ। ତା ପରଦିନ ସକାଳୁ ଆପଣ ବିଶ୍ୱାସ କରିବେନି, ଜଣେ ଗୋଟିଏ ଲୋକ ଆସିଲା, କହିଲା ନନା ଆଉ ମୋ ପୁଅର 2ଟା ଜାତକ କରିଦେବୁ? ମୁଁ ହଳଦ କରିଦେବି। ଯାହା ହଉ 2ଟା ଜାତକ କରିଦେଲି, 2000 ଟଙ୍କା ମୋତେ ଦେଲା। ଆଉ ଗୋଟିଏ ଭକ୍ତ ଆସିଲା, ମୋତେ ସିଏ ବି ମଧ୍ୟ 1000 ଟଙ୍କା ଦେଲା। ହଁ, 3000 ଟଙ୍କା ଯେମିତି ହେଇଛି, ମୁଁ ଆସନ୍ତା ଗତକାଲି ମୁଁ ଆସିକି କ'ଣ କଲି ନା ଏଠାରେ ବସ୍ ଧରିକି ଆସିକି ପହଞ୍ଚିଲି। ପହଞ୍ଚିକି ସାଙ୍ଗମାନଙ୍କ ପାଖରେ ରହିଲି, ଆସିକି ଦର୍ଶନ କଲି। ଏଇ ହେଉଛି ମୋର ଗୋଟେ ବିରାଟ ଅନୁଭୂତି। ଜଗନ୍ନାଥଙ୍କର ଲୀଳା ଏରକମ ଲୀଳା ଯେ କହିଲେ।
ଯାହା ହଉ ମହାପ୍ରଭୁଙ୍କ ଦର୍ଶନ ଆପଣ ପାଇଲେ, ମହାପ୍ରଭୁଙ୍କ ପାଖକୁ ଆସିଲେ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜଗନ୍ନାଥଙ୍କର 4.5 କୋଟି ଓଡ଼ିଆଙ୍କୁ ମୁଁ ଅନୁମତି ଦେବି, ଏଇ ଯୋଉ କଳିକି କରାଳ ମଧ୍ୟରେ ସମସ୍ତେ ବଞ୍ଚିବାକୁ ଗଲେ ଟିକେ ସତ୍ ପ୍ରଭୃତିରେ ବଞ୍ଚନ୍ତୁ ଏବଂ ସତ୍ କଥା କୁହନ୍ତୁ ଏବଂ ସତ୍ ମାର୍ଗରେ ଚାଲନ୍ତୁ। ଏତିକି ହେଲେ ଆମ 4.5 କୋଟି ଓଡ଼ିଆଙ୍କର ଧନ ଜୀବନ ରକ୍ଷା ହେବ ଏବଂ ତାର ସହିତ ସମସ୍ତଙ୍କର ମଙ୍ଗଳ ହେବ। ଏବଂ ଜୟ ଜଗନ୍ନାଥ କହି ଦିବା ରାତି ଯେତେବେଳେ ଆପଣଙ୍କୁ ସମୟ ମିଳୁଛି ସେତେବେଳେ ଜୟ ଜଗନ୍ନାଥ ବୋଲି କୁହନ୍ତୁ, ହାୟ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ନାଁ କହିବ, କୋଉଠି ଆସିଛ?
ସୁବିଦିତା ମନୀଷା ମୟୀ।
ବଢିଆ ନାଁଟେ ସୁବିଦିତା।
ନାଁରୁ ଆସିଛି ସୁବିଧିତା, ମମିଙ୍କ ନାଁରୁ ଆସିଛି ମିନତି, ମିନତି ନାଁରୁ ଆସିଛି ମନୀଷା।
ମା, କୋଉଠି ଆସିଛ?
ବାପଘର ହେଉଛି ବଡ଼ମା ନରସିଂହପୁର, ଶାଶୁଘର ଅନୁଗୁଳ, ରହୁଛି ଭୁବନେଶ୍ୱରରେ।
ବାପଘର ବଡ଼ମା ନରସିଂହପୁର, ରହୁଛନ୍ତି ଭୁବନେଶ୍ୱର। ହଉ ମା, କଣ କେମିତି ଅନୁଭୂତି ରହିଛି?
ଜଗନ୍ନାଥଙ୍କ ଉପରେ ମୋର ଅନୁଭୂତି କହିଲେ, ମୋର ବାହାଘର ପରେ, ବାହାଘର 9 ବର୍ଷ ହେଇଗଲାଣି ଆଜ୍ଞା, ସେଇ ପରଠୁ ହିଁ ମୋର ଜଗନ୍ନାଥଙ୍କ ସହିତ ଭାବଟା ବେଶୀ। ମୋର ପୁଅ ହବାର ଥାଏ, ଜୁଲାଇ 6ରେ ମୋର ଡକ୍ଟର ଡେଟ୍ ଦେଇଥାନ୍ତି ପୁଅ ହବା। ମୁଁ ଡକ୍ଟର ଚେକଅପ୍ ପାଇଁ ଯାଇଥିଲି। ସେଇ ସମୟରେ ଆଜ୍ଞା ରଥଯାତ୍ରା ପଡ଼ିଥିଲା। ରଥ ଉପରେ ଠାକୁର ଅଛନ୍ତି। ଠାକୁରଙ୍କ ପାଖକୁ ଯିବାକୁ ଇଚ୍ଛା, କିନ୍ତୁ ହଜବେଣ୍ଡ କହିଲେ, ନାଇଁ ନାଇଁ, ଏତେ ଗହଳିରେ ଯାଅନି, ଆମେ ଚଢ଼ିକି ଯାଇପାରିବାନି ଠାକୁରଙ୍କ ପାଖକୁ। ମୁଁ ଦେଖିଲି ସମସ୍ତେ ଆଣୁଛନ୍ତି ତୁଳସୀ, ସମସ୍ତେ ପାଉଛନ୍ତି, କିନ୍ତୁ ମୁଁ ପାଇପାରୁନି। ମୁଁ ସେଠୁ ସେଇଠି ଠିଆ ହେଇଥାଏ ସେମିତି। ମୁଁ କହିଲି, ମୁଁ କ'ଣ ଏଇ ତୁଳସୀ ଟିକେ ପାଇପାରିବିନି? ସେଠୁ ଜଣେ ବୁଢ଼ୀ ମା ଆସିଲେ, ହଜବେଣ୍ଡକୁ ଆଣିକି ତୁଳସୀ ଟିକେ ଦେଲେ, କହିଲେ, ନିଅ, ଏଇ ତୁଳସୀ ଟିକେ ଖାଅ ଆଉ ସେ ମାଆକୁ ଟିକେ ଦିଅ। ସେଇଠୁ ଆଜ୍ଞା ଆଉ କ'ଣ ଅଛି କହିଲେ ବଡ଼ ଅନୁଭୂତି? ମୁଁ ସେଇ ତୁଳସୀ ଟିକେ ପାଇବାକୁ ଚାହୁଁଥିଲି, ସେ ତୁଳସୀ ଟିକେ ମୁଁ ନିଜେ ପାଇଲି, ସେଇ ଠାକୁରଙ୍କର ଭୋଗ ଟିକେ। ତାପରେ ମୋ ପୁଅ ଜୁଲାଇ 11ରେ ହେଲା। ଆଉ ମୋ ଘରେ ବି ଅଛନ୍ତି, ପୁରା ତିନି ମହାପୁରୁ ଅଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ରଖିଛୁ ଆମେ, ପ୍ରତିମା ତାଙ୍କର ରଖିଛୁ। ମୁଁ ସେତେବେଳେ ଯେତେବେଳେ ବି ସେଇ ଜଗନ୍ନାଥଙ୍କୁ ବାହାର କରିକି ତାଙ୍କୁ ଯେତେବେଳେ ତାଙ୍କର ଡ୍ରେସ୍ ପିନ୍ଧାଏ କି ତାଙ୍କୁ ଯେତେବେଳେ ଗାଧେଇ ଦିଏ, ମୋତେ ଯେମିତି ଲାଗେ ପୁରା ସତରେ ମୁଁ କାହାକୁ ଗୋଟେ ଧରିଛି। ମୁଁ ମୋ ପୁଅ ହବାର ଥାଏ, ମୁଁ ଯେମିତି ମୁଁ ଏଠୁ ଆସିକି ସାଙ୍ଗେ ସାଙ୍ଗେ କହିଲି, ମୋର ଦେଖିବ ପୁଅ ହବ। କହିଲେ ମୋ ହଜବେଣ୍ଡ କହିଲେ, କେମିତି, କାହିଁକି ତମେ କେମିତି କହୁଛ ଯେ ପୁଅ ହବ? ମୁଁ ଜଗନ୍ନାଥଙ୍କୁ ଆଜି ଯେତେବେଳେ ଧରିଥିଲି କୋଳରେ, ମୋତେ ଲାଗିଲା ଯେ ମୁଁ ସତରେ ଗୋଟେ ପୁଅ ଧରିଛି ଆଉ ଦେଖିବ ମୋର ପୁଅ ହିଁ ହବ, ମୁଁ ତାଙ୍କୁ କହିଥିଲି। ତାପରେ ସତକୁ ସତ ମୋର ପୁଅ ହେଇଛି। ଓ ଏମିତି ଚାଲିଛି, ଜଗନ୍ନାଥଙ୍କ ଦୟାରୁ ମୋ ସଂସାର ଠିକରେ ଚାଲିଛି, ସେଇ ଭଗବାନଙ୍କର ଆଶୀର୍ବାଦ ଆଜ୍ଞା। ଆଉ ଗୋଟେ ଅନୁଭୂତି ମୋର, ମୋ ହଜବେଣ୍ଡ ସବୁ ପ୍ରତି ମାସରେ ପ୍ରାୟ ଆସନ୍ତି। ଅନୁଗୁଳରେ ଆମେ ଥାଉ, ଅନୁଗୁଳରେ ଥିଲେ ବି ସେ କହେ, ମୋତେ ଲାଗୁଛି କାଳିଆ ଡୋର ଟାଣୁଛି ଆଉ କାଳିଆ ମୋତେ ଡାକୁଛି। ତମକୁ ଖାଲି ଏକା ଡାକୁଛି କାଳିଆ, ତମେ ଖାଲି ଯିବ କାଳିଆ ପାଖକୁ? ନା ନା, ଆଉ ଯିବା, ମୁଁ ଯାଏ ଦେଖିକି ଆସେ କହି ସେ ଆସନ୍ତି ସବୁବେଳେ। ସେ ତାପରେ ତାଙ୍କର ଭୁବନେଶ୍ୱର ହେଇଗଲା ଟ୍ରାନ୍ସଫର, ସେ ଭୁବନେଶ୍ୱର ଆସିକି ରହିଲେ। ମୁଁ ଆସିନଥିଲି, ମୁଁ ଘରେ ଥିଲି। ସେଇଠୁ ତାଙ୍କର ଦେହ ବହୁତ ଖରାପ ହେଇଗଲା। ମଝିରେ ସେ ଶୋଇଛନ୍ତି, ନର୍ମାଲ ଥିଲେ, କିଛି ନାହିଁ, ତାଙ୍କର ଅଣ୍ଟା ପେନ୍ ହେଲା। ସେ ଫୋନ୍ କରିକି ରାତି 4ଟା ବେଳେ କହିଲେ, ଆଉ ମୁଁ ରାତିରେ ସବୁବେଳେ ଏରୋପ୍ଲେନ୍ ମୋଡ଼ କରିଦିଏ ମୋ ଫୋନ୍, ଫୋନ୍ ମୋର ଲାଗୁନି। ସେ ଶ୍ୱଶୁରଙ୍କ ଫୋନ୍କୁ ଫୋନ୍ କଲେ, କହିଲେ, ଆଉ ମୋ ଦେହ ବହୁତ ଖରାପ ଲାଗୁଛି ମୋତେ, ମୋ ଅଣ୍ଟା ବହୁତ ପେନ୍ ହେଉଛି, ମୁଁ ଜାଣି ବି ପାରୁନି ମୋତେ କାହିଁକି ଲାଗୁଛି ଏମିତି, ଏତେ ବହୁତ ପେନ୍ ହେଉଛି। ବାବା ଆସିକି ମୋତେ ଉଠେଇଲେ, ଆଉ ମାରେ ସେ କ'ଣ ଏମିତି କହୁଛି, ତାର ଅଣ୍ଟା ପେନ୍ ହେଉଛି ଆଉ ରକା ଟାଇପ୍ର ହେଇଛି କି କ'ଣ, ସେ ବହୁତ ପେନ୍ ହେଉଛି। ସେ ତାପରେ ସେଠୁ ମୁଁ ଫୋନ୍ ଲଗେଇଲି ସାଙ୍ଗେ ସାଙ୍ଗେ ତାକୁ। ସେ କହିଲେ, ଏତେ ପେନ୍ ହେଉଛି, ମୁଁ ସମ୍ଭାଳି ପାରୁନି, ମୋତେ ବହୁତ କଷ୍ଟ ହେଉଛି। ବିଶ୍ୱାସ କରନ୍ତୁ ଆଜ୍ଞା, ବହୁତ କଷ୍ଟ ଲାଗିଲା। ମୁଁ ଭାବିଲି ବୋଧେ ଆଜିକାଲି ତ କିଛି କହି ହେଉନି, କିଛି ନାହିଁ, ସେ ହାର୍ଟର ପ୍ରୋବ୍ଲେମ୍ ଯାହା ଯୋଉ ବାହାରି ଯାଉଛି, ମୋତେ ସେଇଆ ଲାଗିଲା। ତାପରେ ମୁଁ ସେଇ ଜଗନ୍ନାଥଙ୍କୁ ହିଁ ଡାକିଲି, ପ୍ରଭୁ, ସେ ସବୁବେଳେ ତମକୁ ଡାକନ୍ତି, ସବୁବେଳେ ତମ ପାଖକୁ ଯାଆନ୍ତି, ତାଙ୍କର କ'ଣ ଏମିତି ଆଉ ଯାହା ହେଇଥାଉ। ସେ ମୋତେ କହିଲେ ଯେ ଆଉ ଏମିତି ମୋତେ ଲାଗୁଛି। ଡକ୍ଟରଙ୍କ ପାଖକୁ ଗଲେ, ସେ କହିଲେ ଯେ ଡକ୍ଟର କହୁଛନ୍ତି କିଡ଼ନୀ ଟାଇପ୍ର କ'ଣ ବୋଧେ ପ୍ରୋବ୍ଲେମ୍ ଥିବ। କହିଲେ, ପ୍ରଭୁ, ଯାହା ବି ହଉ, କିଡ଼ନୀରେ ଷ୍ଟୋନ୍ ହେଇଥାଉ କି ଯାହା ହେଇଥାଉ, ତାଙ୍କୁ କିନ୍ତୁ ଭଲ ରଖିଥାଅ, ତାଙ୍କ ରୋଗ ମୋତେ ଦେଇଦିଅ, କିନ୍ତୁ ତାଙ୍କୁ ସୁସ୍ଥ ରଖିଥାଅ ପ୍ରଭୁ। କହି କହିକି ଆସୁଥାଏ। ବାଟରେ ଆସିଲି, ଦେଖିଲି ବାସ୍ କିଛି ନାହିଁ, ପ୍ରଭୁଙ୍କ ଦୟାରୁ କିଛି ତାଙ୍କର ହେଇନି। ଜଷ୍ଟ 4 mmର ହେଇଥିଲା ଷ୍ଟୋନ୍, ଯୋଉଟାକି ମେଡ଼ିସିନରେ ବି ରିକଭର ହେଇଗଲା, କିଛି ନାହିଁ, ସେ ଭଲ ଅଛନ୍ତି। ସେ ଭଗବାନଙ୍କ ଦୟା ଆଜ୍ଞା, ସେ ଭଗବାନଙ୍କ କୃପାରୁ ମୋ ସଂସାର ଠିକରେ ଚାଲିଛି। ସେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କରି ଚରଣରେ, ଆମେ ସବୁବେଳେ ତାଙ୍କରି ଆଶୀର୍ବାଦ ଦରକାର ସବୁବେଳେ। ମୁଁ ସେ ଏବେ
ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ କିଛି ଠିକ। ବହୁତ ବଢିଆ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ଏମିତି ଆହୁରି ବି ମୋର ବହୁତ ଅନୁଭୂତି ରହିଛି ଆଜ୍ଞା। ମୁଁ ରଥଯାତ୍ରା ଟାଇମରେ ହେରା ପଞ୍ଚମୀ ଥିଲା, ମୁଁ ହେରା ପଞ୍ଚମୀ ସେଇଦିନ ମୁଁ ଆସିବି ବୋଲି ତାମାନେ ଚିନ୍ତା କରିଥିଲୁ। ଆମେ କଥା ହେଇଛୁ, ହେରା ପଞ୍ଚମୀ ଦିନ ଯିବା, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା, ସେଠି ତାଙ୍କର ଥିବେ ମାଉସୀ ମା ମନ୍ଦିରରେ, ଦର୍ଶନ କରିକି ଆସିବା। ତାପରେ ମୋ ମମି ମୋତେ ଫୋନ କରିକି କହିଲେ, ଆଉ ତତେ ଖାଲି ଡୋର ଟାଣୁଛି, ତୁ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ଆମେ କେତେବେଳେ ଯାଇପାରୁନୁ, କିଛି ନାହିଁ। ମୁଁ କହିଲି କି ଡୋର, କ'ଣ ଅଛି ଡୋର? ଡୋରରେ କିଛି ନାହିଁ, ଯଦି ଆମେ ଚାହିଁବା, ଆମେ ମନ କଲେ ଆମେ ଯିବା ତା ପାଖକୁ, ସେ କ'ଣ ଡୋର ଟାଣିବ? ସେ କହିଲେ ନା, ଡୋର ତାର କେମିତି ନାହିଁ, ଡୋରରେ ତ ଅଛି ନା। ଆଉ ଦେଖନ୍ତୁ ଆଜ୍ଞା, ସେ ତାର ଲୀଳା ଦେଖେଇଦେଲା। ହେରା ପଞ୍ଚମୀ ପୂର୍ବରୁ ମୁଁ ଯେତେବେଳେ ଆସିବାର ଅଛି, ଶ୍ୱଶୁର ଫୋନ କରିକି ମୋତେ କହୁଛନ୍ତି, ଆଉ ଆମର ଜଣେ ତାମାନେ କୁଟୁମ୍ବରୁ ଜଣେ ଏକ୍ସପାୟାର୍ଡ କରିଗଲେ, ଆଉ ତ ମୁର୍କିତିଆ ତାମାନେ ସେ ଯୋଉ ଛୁଆଁ ଅଶୁଦ୍ଧ ହେଇଗଲୁ। ମମି କହିଲେ କହୁଥିଲୁ ନା ଡୋର ନାହିଁ, ଦେଖ ତାର ଲୀଳା ଦେଖେଇଦେଲା।
ଡୋର ନାହିଁ, ଦେଖ କେମିତି ଡୋର ଲାଗିଲା। ବହୁତ ବଢିଆ, ଖୁସି ବାସିରେ ବହୁତ ମହାପ୍ରଭୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ହାଡ଼ିବନ୍ଧୁ ପଟ୍ଟନାୟକ। ମୁଁ କୁମାରନଗର ଘର, କିନ୍ତୁ କାଙ୍କଡ଼ ଶିଖରୀର ପ୍ରତିନିଧି। କାଙ୍କଡ଼ ଶିଖରୀ।
କଣ ରହିଛି ଆପଣଙ୍କର ଅନୁଭୂତି?
କାଙ୍କଡ଼ ଶିଖରୀରେ ପ୍ରଭୁ ଜଗନ୍ନାଥ ଦୀର୍ଘ 1.5 ବର୍ଷ ରହିଥିଲେ ଏବଂ ସେଠି ରଥଯାତ୍ରା ବି ହେଇଥିଲା। କିନ୍ତୁ ସେ ବାଦଲ ପାଞ୍ଜିରେ ରହିଥିଲା, ତାର କୌଣସି ପ୍ରକାର ପ୍ରସାରିତ ଥିଲା। 2012 ମସିହାରେ ଯେଉଁ ଶରଧାବାଲିରେ ପଞ୍ଚରାତ୍ର ହେଲା, ସେଠି ମୁଁ ଆସିଥିଲି। ସେଠି କିନ୍ତୁ ଆମ ନାଁ ନଥିଲା। ମୁଁ କହିଲି ପ୍ରଭୁ, ଆପଣ ଲୀଳାକ୍ଷେତ୍ର ନାଁ ନାହିଁ, କ'ଣ ପଳେଇବି? କିନ୍ତୁ ହଠାତ୍ ଦେଖା ପଡ଼ିଲା ଭାସ୍କର ମିଶ୍ର ସହିତ ମୋ ଭାସ୍କର। ସେ କହିଲେ ଆପଣ ଆସିଲେ, ତାଙ୍କ ନାଁ ପୁଣି ଲେଖା ହେଲା ଏବଂ ସେ ଗୋଟେ ସବୁ ହେଲା। ମୁଁ ସେଇ କାଳୁ ମୁଁ ସବୁବେଳେ ସବୁ ଯେତେ ଯେଉଁଠି ବିଜି ହୁଏ ଯାଏ। 2015 ମସିହାରେ ଶିବାନନ୍ଦ ହାଇସ୍କୁଲରେ ଗୋଟେ ମିଟିଂ ହେଲା। ସେଠି ମୋର ଦେହ ଦୁର୍ବଳ ହେଇଗଲା, ଦେହ ଖରାପ ହେଲା। ମୁଁ କହିଲି ମୁଁ ଆଉ କରିପାରିବିନି। ପ୍ରଭୁ, ଆପଣଙ୍କ ଲୀଳାକ୍ଷେତ୍ର କ'ଣ ଲୀଳାକ୍ଷେତ୍ରରେ ରହିଯିବ, ତାର ପ୍ରଚାର ପ୍ରସାର କିଛି ହେବନି? ଆପଣ କିଛି ବ୍ୟବସ୍ଥା କରନ୍ତୁ, ମୁଁ ପାରିବିନି। ଆପଣଙ୍କ କ୍ଷେତ୍ରର ଉନ୍ନତି ହଉ, ଆପଣ ଯେଉଁଠି ଲୀଳା କରୁଥିଲେ ସେ ଲୀଳା ହେଇଗଲା। ଠିକ୍ ତାର ମାସକ ପରେ ସୁଶାନ୍ତ ସାହୁ, ଡକ୍ଟର ସୁଶାନ୍ତ ସାହୁ ଯାଇକି ନେଇ ସେ ପହଞ୍ଚିଲେ। ପହଞ୍ଚି ଆପଣ କାଲି କରପାଳ ଯିବ, ଆପଣ ଆସିବେ। ମୁଁ ଗଲି। ଗଲା ପରଠୁ କି ପ୍ରକାର ସଂଯୋଗ ହେଲା, ତେଣୁ ସେ ତାର ସମ୍ପ୍ରସାରଣ ଚାଲିଛନ୍ତି। ଆପଣଙ୍କ ଆପଣ ପର୍ସନ ଟିଭି ଯାଇଛି ସେଠିକି ଏବଂ ତାର ଉନ୍ନତି ଚାଲିଛି। ସେଠି ଲୁଣି ପାଣି, ସେଠି କାଙ୍କଡ଼ ଭୋଗ ପ୍ରଭୁ ଆରମ୍ଭ କରି ଖାଇଛନ୍ତି ଏବଂ ସେଇଠିକି ଡଙ୍ଗା ପଡ଼ିଛି, ମଧୁର ପାଣି ଯାଇଛି, ପ୍ରାଚୀର ହେଇଛି, ଚକ ଜଗନ୍ନାଥଙ୍କ ଚକ ସ୍ଥାପନ କରାହେଇଛି, ସବୁ କିଛି ଚାଲିଛି, ଉନ୍ନତି ଚାଲିଛି। ଆସିବେ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବି। 5 6 ପ୍ରତି ଯଜ୍ଞ ହେଉଛି, ଚିଲିକା ଭିତରେ ବି କ'ଣ ରଥଯାତ୍ରା ହେଉଛି, ବଳଭଦ୍ରଙ୍କ ଜନ୍ମ ହେଉଛି, ସବୁ ଜନ୍ମ ହେଉଛି। ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବି।
ଆଉ ରଥଯାତ୍ରା ହଉଛି, ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ନା ସୁରଥ ରାମ ପଣ୍ଡା। ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ବିଞ୍ଝାରପୁର ବ୍ଲକ ପୈରଖ ଗ୍ରାମର ବରଣେଶ୍ୱର ଧାମରୁ ଆସିଛି।
ବଢିଆ ନାଁଟିଏ କଣ, ସୁରତ ସୁରଥ ରାମ ପଣ୍ଡା, ସୁରରାଜ ପଣ୍ଡା।
ରାମ ପଣ୍ଡା।
ଆଚ୍ଛା ବାବା, କଣ ରହିଛି ଅନୁଭୂତି?
ଆଉ ମୁଁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଏତେ କୃପା ଯେ ମୁଁ ଯୋଉଦିନ ଜଗନ୍ନାଥକୁ ଭାବେ ଚିନ୍ତା କରେ, ଯୋଉଦିନ ଜଗନ୍ନାଥକୁ ଭାବେ ଚିନ୍ତା କରେ ଓ ଭାବେ, ସେ ଜଗନ୍ନାଥ ମୋତେ ଏଠିକି ଟାଣି ଆଣନ୍ତି। ପୁରୀର ବହୁତ ଅବଜ୍ଞ।
ଭାଇ, ଗୋଟେ କଥା କହିବ ତ, ଜଗନ୍ନାଥଙ୍କ କାହିଁ ଭାବ?
ଜଗନ୍ନାଥ ମନରେ ସେମିତି ଭାବନା ଭାବିଲେ ଜଗନ୍ନାଥ ଯାଇକି ଟାଣିକି ଆଣିବେ, ନହେଲେ
ଟାଣିକି ନହେଲେ ଏଠିକି ଟାଣିକି ଆଣିଲେ ପଇସା ଖର୍ଚ୍ଚ ହଉନି? ପଇସା ପାଇଁ ଦୁନିଆ କରୁଛି। ତାଙ୍କ ପାଖକୁ ଆସିବା, ପକେଟ ଦେଖିଲା ବେଳକୁ ଅଛି କି ନାହିଁ କଣ, ସିଏ କେମିତି କଣ ଭାବିବା? କଣ ଆମେ ଭାବିବାନି କି ଯିବାନି କି ପଇସା ଖର୍ଚ୍ଚ ହବନି?
ପଇସା ଲୋକ କେତେ କଣ ଗୋଟେ ଦଉଛନ୍ତି, କୋଉ ବାଟ ଆମେ ଜଗନ୍ନାଥ ପାଇଁ ଯଦି ଆସିବା ପଇସା ତ ଖର୍ଚ୍ଚ ହବ। ହଁ, ଜଗନ୍ନାଥ
ଦଉଛନ୍ତି, କେମିତି କଣ ଦେଇଛନ୍ତି?
କୃପାରୁ ଆମେ ପରିଶ୍ରମ କରିପାରୁଛୁ, ଆଉ ସେମିତି ଜଗନ୍ନାଥ ଦେବେନି? ପରିଶ୍ରମ କରିବାକୁ ପଡିବ, ଜଗନ୍ନାଥ ଡାକିବାକୁ।
ଏଇ ଯୋଉ ଭାବନାଟା ମହାପ୍ରଭୁଙ୍କ ପାଖକୁ ଆସିଲା, କେବେଠାରୁ ଆସିଲା?
ଭାବନା ମୋର ସବୁବେଳେ, ମୁଁ ଯେତେବେଳେ ସିଦ୍ଧାର୍ଥ ଟିଭି ଦେଖେ, ରାତି 12ଟା ପର୍ଯ୍ୟନ୍ତ ଦେଖେ, ନମିତା ଅଗ୍ରୱାଲଙ୍କ ଚ୍ୟାନେଲ ଦେଖେ, ବହୁତ ଭାବେ ଜଗନ୍ନାଥଙ୍କ କଥା। ଯେତେବେଳେ ଭାବ କରି ମନେ ପକଉଛି, ଜଗନ୍ନାଥ ମତେ ଟାଣି ଆଣିଛନ୍ତି ପୁରୀ।
ଏ ଟାଣି ଆଣିବା ବ୍ୟତୀତ ଆଉ କଣ କିଛି ଅନୁଭବ ଅଛି? ଅନୁଭବ କରିଛନ୍ତି, ଅନୁଭୂତି ଅଛି?
ଅନୁଭବ ତ ବହୁତ ଅଛି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ବହୁତ ମୁଁ ଅଛି, ମୋ ଦେହଟା ଭଲ ହେଇଯାଉ। ଅନୁଭୂତି, ମୁଁ ଜଗନ୍ନାଥକୁ ଆସିଛି, ଡାକିଛି, ଆମ ପୁଅକୁ ଘେନିକି ଆସିଥିଲି, ଆମ ସ୍ତ୍ରୀକି ଆଣିଥିଲି, ମୋ ଝିଅକୁ, ମୋ ପୁଅକୁ ଗୋଟେ ଚାକିରି ହେଇଯାଉ ବୋଲି କହିଥିଲି। ଜଗନ୍ନାଥ, ହଁ, ଜଗନ୍ନାଥ ଅନୁଭୂତିରେ ଚାକିରି ହେଇଥିଲା।
ଚାକିରି ହେଇଯାଇଥିଲା।
ବଢିଆ କଥାଟିକୁ ରଖିକି ମତେ ଡାକିଲେ, ମୁଁ ଆସିଲି। ମୁଁ ଭାବେ ମତେ ଯାହା ହଉ ମହାପ୍ରଭୁଙ୍କୁ ଡାକିଲେ, ଚାକିରିଟିଏ ପାଇଗଲେ, ମିଠା ଫିଠା ସମସ୍ତଙ୍କୁ ବାଣ୍ଟିବା, ଗାଁ ଗଣ୍ଡାରେ ମିଠା ବାଣ୍ଟିବେ।
ଆର ମାସ ବି ଆମେ ପୁଅ ଝିଅ ଆମ ସ୍ତ୍ରୀ ସମସ୍ତେ ଏଠିକି ଆସିଥିଲୁ, ଜଗନ୍ନାଥ ମିଡ଼ିଆ ଫେର ଏଇ ମୁଁ ଏବେ ବି ଆଇଛି।
ଆରେ ଗାଁ ଗଣ୍ଡାର ଭାଇ ମିଠା ଫିଠା ବାଣ୍ଟିଲ ନା ନାଇଁ?
ବାଣ୍ଟିନେ, ମିଠା ପୁରା ପରମାନେଣ୍ଟ ହେଇଗଲେ ବଣ୍ଟା ହବ ଆଉ।
ପରମାନେଣ୍ଟ ହେଇଗଲେ ହଉନଥିଲା, ହେଇଗଲା ପୁଣି ପରମାନେଣ୍ଟ। ମାନେ ଯେମିତି ମୋ ପୁଅକୁ ଝିଅଟିଏ ମିଳୁ, କେମିତି ବାହାଘର କରିବି, ଯେମିତି ବାହାଘର ହେଲା ମୋର ନା ନା ନା, ଯେମିତି ପୁଅଟିଏ ହେଲେ ଦେବି, ପୁଅଟିଏ ହେଲା ପରେ ନାତି ଦେଖିଲେ ଦେବି। ଏଇ ଗାଁ ବାଲା ଭାଇ ଯୋଉମାନେ ଚାହିଁଛ ତାଙ୍କ ସାଙ୍ଗ କେହି ଛାଡ଼ିବନି, ତାଙ୍କର ଆଗ ଖାଇବ ହେଲା। ଦେଖିଲେ ସମସ୍ତେ ଗଲେ।
ଜଗନ୍ନାଥଙ୍କ ଚ୍ୟାନେଲ ମୁଁ ସବୁବେଳେ ଦେଖେ, ଅନୁଭବଙ୍କ ଯୋଉ ଗୀତ ଶୁଣେ, ଅନୁରାଗ ପଟେଲଙ୍କ ଗୀତ ଶୁଣେ ମ୍ୟାଡ଼ାମ।
ତମେ କାହାକୁ ଦେଖ, କାହାକୁ ନେଇ କୋଉଠି ଥୋଉଛନ୍ତି କହିଲ? ଏଇଭଳିଆ ଲୋକ ଯଦି ମୋରି ଭାଗ୍ୟକୁ ଜୁଟିବେ, କଣ ଆଉ ଅନୁଭୂତି କରିବି? ହଁ, ନମିତା ଅଗ୍ରୱାଲଙ୍କ ନାଁ ତ ଜାଣିନାହାନ୍ତି, ଚାଲ କିଛି ଅସୁବିଧା ନାହିଁ। ଆଉ ଆମେ ନାଁ ମନେ ପଡୁନି, କିଛି ଅସୁବିଧା ନାହିଁ, କିନ୍ତୁ ନାଁ ଗୁଡାକ ଉଲ୍ଟେଇ। ତମ ନାଁ କଣ କହିଲ?
ସୁରଥରାମ ପଣ୍ଡା।
ତମ ନାଁ ସୁରଥରାମ ପଣ୍ଡା। ମୁଁ କହିଲି ସୁରରାଟ ପଣ୍ଡା ଲେଖିଦେବି ତମ ନାଁରେ, ନା ପଇସା ଆସିବ ନା କଣ ହବ, ସବୁ ବାଉଳା ହେଇଯିବ, କୋଚା ଚାଲିବ, ନାଁଟା ଓଲଟା ହେଇଯିବ, ଗୋଟେ ଅକ୍ଷର ଏପଟ। ହଉ ଛାଡ଼, ତେବେ ଏତେ କଥା ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ ଭାଇ, ସେତିକି ବହୁତ ବହୁତ ଧନ୍ୟବାଦ। ଆଉ କିଛି ଦରକାର ନାହିଁ, କାହାକୁ ଜାଣିବା ଦରକାର ନାହିଁ। 4 କୋଟି ଓଡ଼ିଆଙ୍କ ଚ୍ୟାନେଲ ଆମେ ନାଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ବ୍ରହ୍ମପୁରରୁ ଆସିଛି। ମୋ ନାଁ ବିଷ୍ଣୁପ୍ରିୟା ନେପାକ।
ବିଷ୍ଣୁପ୍ରିୟା ନେପାକ।
ନେପାକ।
ଆଚ୍ଛା, ଟିକେ ସିଧା ଚାହିଁବି। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି?
ମୋର ଜଗନ୍ନାଥଙ୍କ ବିଷୟରେ ବହୁତ ଗୁଡ଼ାଏ ଅନୁଭୂତି ଅଛି। ସେଥି ଭିତରୁ ମୁଁ ଗୋଟେ ଅନୁଭୂତି ମାନେ କହିବା ପାଇଁ ଭାବୁଛି। ମାନେ 2011-12 ମସିହା ହେବ, ଥରେ ଆମେ ସୁନାବେଶ ଦେଖିବା ପାଇଁ ଆସିଥାଉ। ସେତିକିବେଳେ ମାନେ ସକାଳ 8ଟାରେ ଆସିକି ଏଇଠି ଅପେକ୍ଷା କରିଥିଲୁ ଚାହାଣୀ ମଣ୍ଡପ ପାଖରେ। ମାନେ ଠାକୁରଙ୍କର ସବୁ ଅଳଙ୍କାର ସବୁ ମହାପ୍ରଭୁଙ୍କ ଦର୍ଶନ ଇଏ ପାଇଁ ଆସୁଥାଏ, ଆମେ ସବୁ ଦେଖୁଥାଉ। ବହୁତ ସମୟ ହେଇଗଲା, ତାପରେ ବର୍ଷା ବି ହେଲା। ବର୍ଷା ହେଲା ପରେ ଘଡ଼ଘଡ଼ି ଚଡ଼ଚଡ଼ି ବି ବହୁତ ହେଲା। ଆମେ ସେଇଠି ଅପେକ୍ଷା କରିଥାଉ। ତାପରେ ଆମେ ସବୁ ଦର୍ଶନ ହେଲା ପର୍ଯ୍ୟନ୍ତ ଠାକୁର, ଆମେ ସବୁ ଦର୍ଶନ ହେଲା ପର୍ଯ୍ୟନ୍ତ ଆମେ ଦେଖୁଥାଉ ଠାକୁରଙ୍କୁ। ସବୁ ବେଶ ସରିଲା ପରେ।
ନାଇଁ, ଭଲ କଥା। ମହାପ୍ରଭୁଙ୍କୁ ସବୁ ବେଶ, ମହାପ୍ରଭୁ ହଉଛି ଯେ ଆସୁଛନ୍ତି, ଆପଣ ବି ଦେଖୁଛନ୍ତି, ଅନ୍ୟମାନେ ବି ଦେଖୁଛନ୍ତି, ସବୁ ବଢିଆ। ନାଇଁ ଶୁଣନ୍ତୁ, ଆପଣ ସବୁ ବେଶ ଦେଖନ୍ତି, ଆପଣ ଆସିଲେ, ଏଇ ଯୋଉ ବେଶ ଭିତରେ ସିଧା ଆପଣ ଅନୁଭବ କଣ?
ଅନୁଭବ ସିଧା ମାନେ, ହଁ, ସିଧା ମାନେ ଆମେ ଦିନ ଯାକ ଯୋଉ ଦେଖୁଥାଉ, ମାନେ ଜଗନ୍ନାଥଙ୍କର ଦର୍ଶନ ମୁଁ କରିପାରୁନଥାଏ। ମାନେ ଚାହାଣୀ ମଣ୍ଡପରୁ ସିଧା ଦେଖାଯାଉନଥାଏ। ମୁଁ ବହୁତ ମାନେ ମୋତେ ଭାରି ଦୁଃଖ ଲାଗିଲା। ମାନେ ଜଗନ୍ନାଥଙ୍କୁ ମୁଁ ଏତେ ସମୟ ଅପେକ୍ଷା କରି ଦେଖିଲି, ଜଗନ୍ନାଥଙ୍କୁ ମୁଁ ଦେଖିପାରିଲିନି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ଜଗନ୍ନାଥଙ୍କୁ ମାନେ ସ୍ମରଣା କଲି, ହେ ପ୍ରଭୁ, ମୁଁ ଏତେ ସମୟ ତୁମକୁ ମାନେ ଦେଖୁଥିଲି, ମୁଁ ଟିକେ ଦର୍ଶନ କରିପାରିଲିନି। ସେଥିପାଇଁ ମୁଁ ବହୁତ ମାନେ ଦୁଃଖ କଲି, ମାନେ ମୋ ଆଖିରୁ ଲୁହ ପଳେଇ ଆସିଲା। ସେଥିପାଇଁ ଅନ୍ତର୍ଯାମୀ ଠାକୁର ବହୁତ ମାନେ ସେ ଅନ୍ତରର କଥା ଜାଣିପାରନ୍ତି। ସିଏ ମାନେ ପଣ୍ଡା ରୂପରେ କି କ'ଣ ଭଗବାନଙ୍କର ଇଏ କିଏ ଜାଣି ଆମେ ଜାଣିପାରୁନୁ। ସିଏ ମାନେ ବହୁତ ଡେଙ୍ଗା ହେଇକି ଲୋକ ଜଣେ ଆସିକି ଆମକୁ ଡାକିଲେ, କହିଲେ ଆସନ୍ତୁ, ଆପଣ ଦର୍ଶନ କରିବାକୁ ଚାହୁଁଛନ୍ତି ପରା, ଆସନ୍ତୁ। ଆମେ ଏପଟେ ଆମର ପଣ୍ଡା ସ୍ତ୍ରୀ ଲୋକମାନେ ଯାଉଛନ୍ତି, ଏ ସିଧାରେ ପଳେଇଯିବେ, ଆପଣ ଦର୍ଶନ କରିପାରିବେ। ଯେହେତୁ କହିଲେ, ଆମେ ସେଇ ସିଧା ଲାଇନରେ ଆସିଲୁ। ଜଗନ୍ନାଥଙ୍କ ମାନେ ଇଏ ସିଂହଦ୍ୱାର ସାମ୍ନାରେ ବହୁତ ମାନେ ଭଲରେ ଦର୍ଶନ କଲୁ। ଆଉ ଜଗନ୍ନାଥ ମୋ ମନୋକାମନା ପୂରଣ କଲେ। ମାନେ ସିଏ ଅନ୍ତର୍ଯାମୀ ଠାକୁର ହେଇଥିବା ହେତୁ ମୋର ମନୋକାମନା ପୂର୍ଣ୍ଣ କଲେ।
ଯାହା ହଉ, ମହାପ୍ରଭୁ ଏମିତି ମନୋକାମନା ସମସ୍ତଙ୍କର ପୂର୍ଣ୍ଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ଆର୍ତ୍ତତ୍ରାଣ ପାତ୍ର। ମୁଁ ଆସିଥିଲି ଆନ୍ଧ୍ରପ୍ରଦେଶରୁ, ଶ୍ରୀକାକୁଲମ ଜିଲ୍ଲା କାଞ୍ଚିଲି ମଣ୍ଡଳ। ମୋ ଗାଁ ହେଉଛି ମୁଣ୍ଡୁଳା। ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ତ ଏଇଟା। ଆଉ ସର୍ବପ୍ରଥମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ନା ଏଇ ସୁଯୋଗ ମୋତେ ଦେଇଥିବା ହେତୁ। ସର୍ବପ୍ରଥମେ ମୁଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ, ବଡ଼ ସୁନ୍ଦର ଭାବରେ। ତେବେ ଜୀବନ କାଳ ଭିତରେ ଆପଣଙ୍କର ମହାପ୍ରଭୁଙ୍କ ଦର୍ଶନ ବି କରିବାକୁ ଆସିଛନ୍ତି, ପୁଣି ପବିତ୍ର ପଞ୍ଚକ ସମୟ ଇଏ, ଆଉ ଗୋଟିଏ ଦିନ ମାତ୍ର ଅବଧି। ଏ ସବୁକୁ ନେଇକି, ଆପଣଙ୍କ ଜୀବନ କାଳକୁ ନେଇକି କ'ଣ ରହିଛି ଆପଣଙ୍କର ଅନୁଭୂତି?
ଆଜ୍ଞା, ସିଏ ତ ଭାବର ଠାକୁର, ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ଠାକୁର। ତାଙ୍କୁ ଯିଏ ଯାହା ମନ ଭିତରେ ସ୍ମରଣା କରିକି ଚିନ୍ତା କରିଦେଲା, ତା ଚିନ୍ତା ନିଶ୍ଚିତ ଭାବରେ ସଫଳ ହୁଏ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ଏମିତି କେବେ ଆପଣଙ୍କ ଜୀବନରେ ଘଟିଛି?
ଅନୁଭୂତି ଭିତରେ ମୁଁ ଥରେ ବଡ଼ ସିଂହାର ବେଶ ମୁଁ କେବେ ଦେଖିନଥିଲି। ଆସିଲି, ଧୂଳିଆ ଦର୍ଶନରେ ଆସିଲି, ଟ୍ରେନରେ ଓହ୍ଲେଇଲି, ଓହ୍ଲେଇକି ମୁଁ ଗଲି ମନ୍ଦିର ଭିତରକୁ। ଗଲାବେଳୁ ଦେଖିଲୁ, ଦେଖିଲା ପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଦେଖିଲି। ତାଙ୍କର ଖଟ ସଜା ହୁଏ, ତାଙ୍କର ସେଜ, ତାଙ୍କର ତକିଆ ସବୁ ସଜବାଜ କରିକି ତାଙ୍କ ଲାଷ୍ଟ ସିନ୍ଟା ସେଇଟା, ମାନେ ଏତେ ଭାବ ବିହଳ କଥା। ସେ ଜିନିଷଟା ଦେଖିଲେ, ଯିଏ ଦେଖିଛି ତାକୁ ହିଁ ସେ ଅନୁଭୂତି ପ୍ରାପ୍ତ ହେବ, ନ ଦେଖିବା ଲୋକ ପ୍ରାପ୍ତ ହୁଏନି। ଆଉ ସେଇ ସମୟରେ ଜଣେ ପଣ୍ଡା ମହୋଦୟ, ସେ ପଣ୍ଡା ମହୋଦୟ ଜଗନ୍ନାଥଙ୍କ ବେଶରେ ସେ ଆସିକି ମୋତେ ତାଙ୍କର ପଖାଳ ଭୋଗଟା ଦେଇଥିଲେ। ସେ ପଖାଳ ଭୋଗ ଅତି ଚିରସ୍ମରଣୀୟ। ମୁଁ ଏତେ ଭଲ ଜିନିଷଟା, ସେଥିପାଇଁ ଏଇ ଜିନିଷଟା ମୁଁ ମୋର ହୃଦୟଙ୍ଗମ କଲି। ଆଉ ଅଧିକା
ବହୁତ ସୁନ୍ଦର କଥା କହିଲେ, ମହାପ୍ରଭୁଙ୍କର ପଖାଳ। ଆମର ଗୋଟେ କଥା ନଥାଏ, ପଖାଳ ଭାତରେ ଘି ତ ବୋପା ଖାଇଥିଲା କି? ଇଏ ମହାପ୍ରଭୁ ପଖାଳ ଭାତରେ ଘିଅ ପକେଇ ଖାଇବା ଲୋକ। ଆଉ ପଖାଳ ଆମ ବାସ୍ତବରେ ଓଡ଼ିଆର ପଖାଳ କଂସା ସବୁଠାରୁ ତାର ପ୍ରିୟ ଖାଦ୍ୟ ଏବଂ ଓଡ଼ିଆ ଜାତି ପଖାଳ ବିନା ବଞ୍ଚିପାରେନି। ତେଣୁ ତାର ଇଷ୍ଟ ଆରାଧ୍ୟ ମହାପ୍ରଭୁ ରାତିରେ ପଖାଳ ଖାଆନ୍ତି, ଆଉ ସେ ପଖାଳରୁ ଟିକେ ପ୍ରାପ୍ତି ହେଇଛି ଆମର ସାର୍ଙ୍କୁ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ପୁରା ବାର୍ତ୍ତା କ'ଣ, ଭଗବାନ ଶ୍ରୀ ଜଗନ୍ନାଥ ସ୍ୱୟଂ ସବୁ ବାର୍ତ୍ତା ଦେଉଛନ୍ତି ଜଗନ୍ନାଥ ଟିଭି ଚ୍ୟାନେଲରେ। ଆଉ ମୁଁ କ'ଣ ବା ବାର୍ତ୍ତା ଦେବି? ମୁଁ କିଛି ଦେଇପାରିବିନି। ଭଗବାନଙ୍କୁ ଧନ୍ୟ ଧନ୍ୟ ଧନ୍ୟ, ଜୟ ଜଗନ୍ନାଥ ଟିଭିକି ମଧ୍ୟ ଧନ୍ୟ। ତାଙ୍କର ଯେଉଁ ପ୍ରଚାର କରୁଛ ଆପଣମାନେ, ସେଥିପାଇଁ ଆପଣମାନଙ୍କର ମଧ୍ୟ କୃତାର୍ଥ ଜୀବନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ବହୁତ ଧନ୍ୟବାଦ ଦେବା ଆମେ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ବିଜୟ କୁମାର ସାମଲ, ଭଦ୍ରକରୁ ଆସିଛି। ଆଉ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ କରି ମୋର ଅନୁଭୂତି ମୁଁ କହିବାକୁ ଯାଉଛି। ଆଜ୍ଞା, ମୋତେ ଯେଉଁ ଭଗବାନ ଯେଉଁ ଭାଗ୍ୟ ଦେଇଛନ୍ତି, ମୁଁ ସତ କଥା କହୁଛି, ମୁଁ ସେଥିପାଇଁ କୃତାର୍ଥ ଏବଂ କୋଟି କୋଟି ପ୍ରଣାମ ଜଣାଉଛି। ଏମିତି କୌଣସି ଲୋକକୁ ଭାଗ୍ୟ ଦେଇନଥିବେ। ମୁଁ ଆଜ୍ଞା, ଏଇଟା ମୋର 22ତମ ବେଶ ଦର୍ଶନ। ଆଜି ଦର୍ଶନ କରି ଫେରିଲି। ଆଜି ଏଇଟା ଲକ୍ଷ୍ମୀ ନୃସିଂହ ବେଶ, ମୋର ଏଇଟା 22ତମ ବେଶ ଦର୍ଶନ। ଥରେ ମୁଁ ଏଠି କହୁଛି ଯେ 90 ମସିହାରେ ମୁଁ ଆସିଥାଏ, ଆସିଲେ ନବମାସିଆ ସେଦିନ ଥାଏ ହୋରି ପରିବାର ହୋଲିରେ ଖେଳ ଚାଲିଥାଏ, ତେଣୁ ଲୋକ ବହୁତ କମ୍ ଥାଆନ୍ତି। ମୁଁ ଆସିଲି ସେତେବେଳେ ମହାରାଜ, ମୁଁ ଆସି ଠିଆ ହେଇଛି, ମହାରାଜ ଆସି ପହଞ୍ଚିଲେ। ସିଏ ଗଲେ, ତାଙ୍କ ସାଙ୍ଗରେ ମୁଁ ଗଲି। ଚନ୍ଦନ ଅର୍ଗଳି ଭିତରେ ସିଏ ପୂଜା କଲେ, ତ ମୁଁ ତାଙ୍କ ପାଖରେ ଠିଆ ହେଇଥିଲି। ମାନେ ଏ ଯେଉଁ ସୌଭାଗ୍ୟ ମୋତେ ମିଳିଛି, ଏଇ 10-15 ବର୍ଷ ଖଣ୍ଡେ ତଳେ ମୁଁ ତ ବର୍ଷ କାଳିଆଙ୍କ ଦୟାରୁ ସେ ମୋତେ ବର୍ଷକୁ 5-6 ଥର ଆଣନ୍ତି, ଏ ବର୍ଷ 7 ଥର ଆଣିଲେଣି ମୋତେ। 7 ଥର ମୁଁ ଦର୍ଶନ କରିସାରିଲିଣି ଏ ବର୍ଷ। ମୋର କାଳିଆ ଠାକୁରଙ୍କୁ ମୁଁ ପ୍ରାର୍ଥନା କରିଛି, ମୋତେ ଆପଣଙ୍କର 32ଟା ବେଶ ତ ଆପଣ ହଉନାହାନ୍ତି, ଗୋଟେ ବର୍ଷ ହଉନି, ଯେଉଁ 31ଟା ବେଶ ମୋତେ ଦର୍ଶନ କରିବାର ସୌଭାଗ୍ୟ ଦିଅନ୍ତୁ। ପ୍ରକୃତରେ ଆଜି ମୋର ଏଇଟା ଲଗେଇକି 22ତମ ବେଶ ଦର୍ଶନ ସରିଲାଣି। କାଳିଆ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଏଇ ବର୍ଷ ଭିତରେ ମୋର ଯେମିତି 31ଟା ବର୍ଷ ସେ ମୋତେ ଦର୍ଶନ କରାଇବେ। ଥରେ ସେଦିନ ଆଉ ଥରେ ଏଇ 15 ବର୍ଷ ପୂର୍ବରୁ ଆସିଥିଲି, ସେଦିନ ଥାଏ କୃଷ୍ଣ ବଳରାମ ବେଶ, ବଣଭୋଜି ବେଶ। ବଣଭୋଜି ବେଶରେ ଠାକୁର ସବୁ ମାନେ ଠାକୁର ହାତରେ ସବୁ ରୂପା ପିଙ୍ଗଳରେ ସର ଲବଣୀ ଖୁଆ ଏମିତି ସବୁ ଝୁଲୁଥାଏ। ମୁଁ ସେଠି ବସିଲି, ରାତି 12:30 ହେଇଗଲା। ମୁଁ ସେ ଭାଇନାଙ୍କୁ କହିଥାଏ, ଭାଇନା, ଯାହା ପ୍ରସାଦ ହବ ମୋତେ ଟିକେ ଦେବେ। ସେ ଖୁଆ ସର ଲବଣୀ ଯାହା ହେଉଥାଏ ପ୍ରସାଦ ମୋତେ ଟିକେ ଆଣିକି ଦେଉଥାନ୍ତି। ସେତେବେଳେ ଆମେ ମାତ୍ର 10-15 ଜଣ ଲୋକ ଥିଲୁ। ରାତି ସେତେବେଳକୁ 1 ହେଲାଣି, 12ଟା 12:30 ହେଲାଣି। ଆଉ ତାପରେ କଦଳୀ ଆଉ ଭଜା ହେଲା, ଘିଅ କଦଳୀ ଭଜା, ତାପରେ ଘିଅ ପଖାଳ ଏସବୁ ହେଉଥାଏ। ସେ ଭାଇନା ମୋତେ ଟିକେ ଟିକେ ଦେଉଥାନ୍ତି। ମୋ କୃତାର୍ଥ ହେଇଗଲା ମୋ ଜୀବନ। ପ୍ରକୃତରେ ଜଗନ୍ନାଥ ମୁଁ ଯେତେବେଳେ ଯାହା ମାଗିଛି ପାଇଛି। ମୁଁ ମାନେ ଓଡ଼ିଆର ସେ ମଉଡ଼ମଣି, କୋଟି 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 ଓଡ଼ିଆଙ୍କର ସେ ମଉଡ଼ମଣି। ଆଜି ଓଡ଼ିଆ ଜାତି ଯଦି ଗର୍ବ କରୁଥାଏ ତାଙ୍କରି ପାଇଁ। ଆମର ଅଛି କ'ଣ? କେବଳ ଆମେ ସର୍ବସ୍ୱ ସେ। ସବୁ ଲୋକଙ୍କୁ, ସବୁ ଭକ୍ତମାନଙ୍କର ମୁଁ ମଙ୍ଗଳ କାମନା କରୁଛି। ବିଶ୍ୱ ଶାନ୍ତି ପାଉ, ବିଶେଷ କରି ମୋ ଭାରତ ବର୍ଷ ଶାନ୍ତିରେ ରହୁ, ଉନ୍ନତି କରୁ, ଏତିକି ମୁଁ ପ୍ରାର୍ଥନା କରୁଛି।
ଭାରତବର୍ଷ ଉନ୍ନତି ରହୁ। କୋଟି ଓଡ଼ିଆର ମଉଡ଼ମଣି ସିଏ, କୋଟି ଓଡ଼ିଆଙ୍କୁ ସମସ୍ତଙ୍କୁ ଛତ୍ର ଛାୟା ତଳେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ରେଗୁଲାରଲି ଦେଖେ। ମୁଁ ତ ରିଟାୟାର କରିସାରିଲିଣି, ଆଉ ତେଣୁ ସମୟ ମିଳୁଛି, ଦେଖୁଛି। ମୋ ମା ସକାଳୁ ବସି ସଞ୍ଜ ପର୍ଯ୍ୟନ୍ତ ସେ ତାର ଏଇଆକୁ ଦେଖେ, ଆଉ ଆମେ ସବୁ ଟିକେ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ। ମୋ ନାଁ ଜ୍ୟୋତ୍ସ୍ନାମୟୀ ଜେନା, ମୁଁ ଜଟଣୀ କୁସୁମାଟିରୁ ଆସିଛି।
ଜଟଣୀ କୁସୁମାଟି। ହଉ ମା, କଣ କେମିତି ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ରିସେଣ୍ଟ ଗୋଟେ ଅନୁଭୂତି କହିବି। 5-6 ମାସ ହେଇଗଲାଣି, ମୋ ପୁଅ ଶୋଇଛି ସେଜରେ। ବଡ଼ ପୁଅ ବାହା ହେଇଛି, ବାହା ହେଇ ପୁଅ ଝିଅ ଅଛନ୍ତି, ଆଜି ଶୋଇଛନ୍ତି। ପୋଲିସ ଆସି ଦୁଆର ବାଡ଼େଇଲେ। କିଏ ଗୋଟେ କହିଛି ମିଛରେ, ପୋଲିସ ଆସି ଦୁଆର ବାଡ଼େଇଲେ। ଦୁଆର ବାଡ଼େଇଲେ, ପୋଲିସ ନେଇକି ପଳେଇଲେ। କ'ଣ ନା ଇଏ ଗୋଟେ କ'ଣ କେଉଁ କେସ୍ରେ ଅଛି। ମୁଁ ସେଠୁ ରହିଲି, ବହୁତ କାନ୍ଦିଲି। କହିଲି ମୋ ପୁଅ ତ ସେମିତି ନୁହଁ, ମୋ ପୁଅ ବହୁତ ଦାନ ଧର୍ମ କରେ, ବହୁତ ଦୟାଳୁ ସେ, କାହିଁକି ଭଗବାନ ଏସବୁ ଦଣ୍ଡ ଦେଲେ? ତାପରେ ସକାଳ ହେଲା, ରାତିରେ ଆସିକି ନେଇଗଲେ। ସକାଳୁ ହେଲା, ସକାଳୁ ସେଇ ଫୁଲ ଆଣେ, ସେଇ ଫୁଲ ଆଣିଲେ ଠାକୁର ପୂଜା ହୁଏ। ସେ ଫୁଲ ଆଣିଲାନି, ଠାକୁର ପୂଜା କଲିନି, ରାଗରେ ରହିଲେ, ଅଭିମାନ କଲି ଠାକୁରଙ୍କ ଉପରେ। ତାପରେ ଦିନ ଯାକ ଆଜି କିଛି ଖାଇଲିନି, ବହୁତ କାନ୍ଦିଲି, କିଛି ଦୋଷ ନାହିଁ ମୋ ପୁଅର, କ'ଣ ପାଇଁ ନେଲ? ତାପରେ ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ଦେଇନି, ସନ୍ଧ୍ୟା ହେଇ ଆସୁଛି, ଗୋଟେ ପୋଲିସ ଯେଉଁ କ'ଣ ଜଗନ୍ତି ସେଟା ହାବିଲଦାର, ସେ ଆସିକି ମାନେ କହିଲେ ତମ ପୁଅର ସାର୍ ଡକେଇଛନ୍ତି, ତମ ପୁଅକୁ ଯାଇକି ନେଇ ଆସିବ। ମୁଁ ସେଠୁ କହିଲି କିଏ ସେ, ଆପଣ କିଏ ସେ? ଆଉ ନା ତମେ ଫୋନ୍ ନମ୍ବର ନିଅ ପୋଲିସଙ୍କର, ଆଉ ସେଇ ନମ୍ବରରେ କଥା ହେବ, ମୁଁ କହିଦେଇକି ଯାଉଛି। ତାପରେ ଆମେ ପୋଲିସକି ପଚାରିଲୁ, ପୋଲିସ ମନା କଲେ, କହିଲେ ନାଇଁ ତ ଏମିତି କିଛି ହେଇନି। ସେଠୁ ଗଲି ଥାନାକୁ, ଗଲି ପୋଲିସ ବଡ଼ ଅଫିସର ଯିଏ SP, ସିଏ କହିଲେ ନାଇଁ ନାଇଁ, ତମ ପୁଅର କିଛି ଦୋଷ ନାହିଁ, ଆମେ ଭୁଲରେ ନେଇ ଆସିଥିଲୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ମୁକୁଳେଇକି ଆଇଲେ। ସେ ନିର୍ଦ୍ଦୋଷରେ କୌଣସି କେସ୍ ନଥାଇକି ନିର୍ଦ୍ଦୋଷରେ ମୋ ପୁଅ ଆସିଗଲା। ମୋତେ ସେଗୁଡ଼ା
ମହାପ୍ରଭୁ ଦୁଃଖୀ ଜନର ଦୁଃଖ ଶୁଣିବା ପାଇଁ କେମିତି ପହଞ୍ଚେଇ ଦେଇ ତାଙ୍କୁ ପୁଣି ଉଦ୍ଧାର କଲେ। ବହୁତ ମା ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ତ ଠାକୁରଙ୍କ ଅନ୍ତର ସହ ଡାକ, ଠାକୁର ନିଶ୍ଚୟ ଶୁଣିବେ। ଆଉ ଆମେ ଟିକେ ବିପଦ ପଡ଼ିଲା ଡାକିଦେବା, ତାପରେ ବିପଦ ପଡ଼ିଲା ପରେ ଛାଡ଼ିଦେବା, ସେଇଟା ନୁହଁ। ସବୁବେଳେ ଡାକିବାକୁ ପଡ଼ିବ, ସବୁବେଳେ ଧ୍ୟାନରେ ରହିବ, ତାଙ୍କ ପୂଜା ଧଜା ଯେମିତି ତାଙ୍କ ରୀତିନୀତି ସବୁ କରିବାକୁ ପଡ଼ିବ।
ସବୁବେଳେ ଡାକିବାକୁ ପଡ଼ିବ, ବିପଦ ବେଳେ ଡାକିଦେବା, ସମ୍ପଦ ବେଳେ ଦୂରେଇ ଯିବା ତା ନୁହେଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ସକାଳୁ 4ଟାରୁ ନା, ଭୋର 4ଟାରୁ ଦ୍ୱାରପିଠା ହେଇନଥିବ ମୁଁ ଦେଖେ, ଦ୍ୱାରପିଠା ହେଇନଥିବ, ଭିତରଚ୍ଛ ମହାପାତ୍ର ଆସିନଥିବେ, ମୁଁ ବସିକି ଅଣେଇଥିବି। ମୁଁ ଯୋଗ କରେ ନା, ଯୋଗ କରିବା ଭିତରେ ଠାକୁରଙ୍କୁ ଡାକେ ସେଇଠି ବସିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବ?
ମୋ ନାଁ ରିୟା ରାଣୀ ପାତ୍ର, ମୁଁ ଶ୍ରୀକାକୁଲମ ଜିଲ୍ଲା ଆନ୍ଧ୍ରପ୍ରଦେଶରୁ ଆସିଛି, ଗୋଟେ ଛୋଟିଆ ଗ୍ରାମ ମୁଣ୍ଡଳା।
ଶ୍ରୀକାକୁଲମ ଜିଲ୍ଲା। ଆଚ୍ଛା, ସେ କଣ ଆନ୍ଧ୍ର ବର୍ଡର?
ଆଜ୍ଞା, ଆନ୍ଧ୍ର ବର୍ଡର।
ସମସ୍ତେ ତ ବଢିଆ ଓଡିଆ କହୁଛ, ବାହାରେ ରହୁଛ କି?
ନା, ଆମେ ଆନ୍ଧ୍ରାରେ ରହୁଛୁ, କିନ୍ତୁ ଆମର ସ୍କୁଲିଂ ସବୁ ଓଡ଼ିଆ ସ୍କୁଲରେ ହିଁ। ଆମର ଯୋଉ ଆନ୍ଧ୍ର ତେଲୁଗୁ ଗୋଟେ ସବଜେକ୍ଟ ଥିଲା, କିନ୍ତୁ ଓଡ଼ିଆ ସବୁ ଜିନିଷ ଓଡ଼ିଆରେ ହିଁ ପଢୁଥିଲୁ ସବୁ।
ସ୍କୁଲ ସବୁ ଆନ୍ଧ୍ରାରେ ଯାଉଛି?
ହଁ, ସ୍କୁଲ ସବୁ ଆନ୍ଧ୍ରାରେ ଯାଉଛି। ଓଡ଼ିଆ ଗୋଟେ ସବଜେକ୍ଟ, ଓଡ଼ିଆ ସବଜେକ୍ଟ ସାଙ୍ଗରେ ଯେତିକି ଆମର ସବୁ ବାକି ଯୋଉ ସବଜେକ୍ଟ ଥିଲା ସେଇ ସବୁ ବି ଓଡ଼ିଆ, ଆଉ ଗୋଟେ ଏକ୍ସଟ୍ରା ସବଜେକ୍ଟ ଥିଲା ଯାହାକି ତେଲୁଗୁ, ଯୋଉଟା ଆମର 6 ଷ୍ଟାଣ୍ଡାର୍ଡରୁ ଷ୍ଟାର୍ଟ ହଉଥିଲା, 6ରୁ 10th ତକ।
ମା କଣ ପଢୁଛ?
ମୁଁ ଏବେ ଗ୍ରାଜୁଏସନ କରୁଛି ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁରରେ, ବଟନୀ ଅନର୍ସରେ ଗ୍ରାଜୁଏସନ କରୁଛି, ପିଜି କରୁଛି, ପୋଷ୍ଟ ଗ୍ରାଜୁଏସନ କରୁଛି।
ବଢିଆ ପାଠଟେ ବଟାନୀ, ହଁ ବଟନୀ, ହିଷ୍ଟ୍ରି, ଫିଲୋସଫି ଆଉ ବଟାନୀ, ବିଦେଶୁ ହେଇଛି ଏ ଆମଦାନୀ, ଏସବୁ ପାଠର ଗୁଣ ଓଲଟା, ବୁଦ୍ଧି କରେ ସରୁ ଦେହଟା ମୋଟା, ବାପା ଟଙ୍କା ଗଣି ଦିଏ କେବଳ, ପିଲାମାନେ ବସି ଭୁଞ୍ଜନ୍ତି ଫଳ। କିନ୍ତୁ ବଢିଆ କଥା ଏଠି, ଯଦିଓ ଏ କଥାଟି କହିଲେ, କିନ୍ତୁ ଆ ଭିତରେ ଆମର ଏଇ ଯୋଉ କଲଚରଟିକୁ ଆମେ ଭଲ ଭାବରେ ମାନେ ନିଶ୍ଚିତ ଭାବରେ ହସ୍ତଗତ କରିବା।
ଆଉ ଯେତେ ଇଂରାଜୀ ପାଠ ପଢ଼, ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। କାରଣ ଆମେ ଓଡ଼ିଆ, ଆମର ଗର୍ବ। ଆମେ ଯେତେ ବିଦେଶୀ ଭାଷାକୁ ପଢ଼ିଲେ ମଧ୍ୟ ଆମ ଦେଶକୁ ଆମେ ଆଗକୁ ରଖିବା। ଆଚ୍ଛା ମା, ତମ ପାଠ ପଢ଼ା, ମହାପ୍ରଭୁଙ୍କ ଦର୍ଶନ, ଏସବୁକୁ ନେଇ କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ତ କିଛି, ଯାହା ବି ଅନୁଭୂତି ଅଛି ବହୁତ ଖାସ୍ ଅଛି ମୋ ପାଇଁ। ସେଇଟା ହୁଏତ ଲୋକଙ୍କ ପାଇଁ ସେଇଟା ଖାସ୍ ହେଇନପାରେ, ମୋ ପାଇଁ ସେଇଟା ଖାସ୍। କାହିଁକି ମୁଁ ଭଗବାନଙ୍କ ପାଖକୁ ଆସିଥିଲି ଜାନୁଆରୀ 7 ତାରିଖ, ଜାନୁଆରୀ 7 ତାରିଖ ଏଇ ବର୍ଷ ଆସିଥିଲି। କିନ୍ତୁ କିଛି କାରଣ ଯୋଗୁରୁ ଆମେ ଫ୍ୟାମିଲି ସବୁ ମିଶିକିରି ଆସିଥିଲୁ, କିନ୍ତୁ ବାହାରେ ଛିଡ଼ା ହେବାକୁ ପଡ଼ିଥିଲା ପୁରା ଟାଇମ୍ ମୋର। ଏମିତି ହିଁ ଭଗବାନଙ୍କୁ ମୁଁ ଦୂରରୁ ହିଁ ଦେଖିକି ପଳେଇଥିଲି, ଯୋଉଟାକି ବହୁତ ଦୁଃଖ ଲାଗିଥିଲା। ଘର ସମସ୍ତେ ଆସି ଦର୍ଶନ କରିଦେଲେ, କିନ୍ତୁ ମୁଁ ଯାଇପାରିନଥିଲି, ଭଗବାନଙ୍କୁ ଦର୍ଶନ କରିପାରିନଥିଲି। ସେଇ ଗୋଟେ ମନରେ ଅଫସୋସ ରହିଯାଇଥିଲା କି ମୁଁ ଯାଇପାରିନଥିଲି, ଭଗବାନଙ୍କୁ ଦେଖିପାରିନଥିଲି କହିକି। କିନ୍ତୁ ସେଇ ଦୁଃଖକୁ ଦୂର କରିବା ପାଇଁ ଭଗବାନ ମାନେ ମୋତେ ଏତେ ସୁଯୋଗ ଦେଲେ ତାଙ୍କୁ ଆସିକି ଦର୍ଶନ କରିବା ପାଇଁ। ପୁଣି ମୁଁ ଏବେ କିଛି ଦିନ ଭିତରେ ଆସିଥିଲି, ଏବେ 2-3 ମାସ ତଳେ ଆସିକି ଭଗବାନଙ୍କୁ ଦର୍ଶନ କରିକି ଯାଇଥିଲି। ପୁଣି ଏବେ କାଲି ଆସି ଦର୍ଶନ କରିକି ଗଲି, ଆଜି ଦର୍ଶନ କରିକି ଯିବି। ତ ଭଗବାନଙ୍କ ସେଇ ଡୋରି ମୋ ପାଇଁ ବହୁତ ଖାସ୍ ଥିଲା କି ମୁଁ ଦୁଃଖ କରିଥିଲି କହି ଭଗବାନ ମୋତେ ପୁଣି ମାନେ ଏକା ସାଙ୍ଗରେ ଏତେ ଥର ସୁଯୋଗ ଦେଲେ ନିଜକୁ ଦର୍ଶନ କରି ଦେବା ପାଇଁ। ତ ଭଗବାନଙ୍କୁ ଦେଖିଲେ ସେ ଗୋଟେ ଅଲଗା ପ୍ରକାର ତୃପ୍ତି ପ୍ରଦାନ ହୁଏ ଶରୀରକୁ।
Your aim in life?
My aim in life to be a successful person. ମୋର ସବୁଠୁ ବଡ଼ ଏମ୍ ହେଉଛି କି ମୁଁ ନିଜ ପଇସାରେ ଭଗବାନଙ୍କ ଯେତିକି ମୋର ଖାସ ଖାସ ମନ୍ଦିର ଅଛି, ଯେମିତି ସୀମାଞ୍ଚଳ ମନ୍ଦିର, ପୁରୀ, ମୋ ନିଜ ପଇସାରେ ଆସିକି ନିଜେ ବୁଲିକି ଯିବି। ନିଜ ପଇସାରେ ବାପା ମାଙ୍କୁ ବୁଲେଇକି ନେଇକି ଯିବି, ମୁଁ ନିଜେ ବୁଲିକି ଯିବି।
ବଢିଆ କଥା ଟିକେ ଝିଅ କହିଲା, ନିଜ ପଇସାରେ ବାପା ମାଙ୍କୁ ବୁଲେଇକିନି, ନିଜେ ବୁଲିବିନି, ବାପା ମାଙ୍କୁ ସାଙ୍ଗେ ନେଇକି ଯିବି। ମା, ଭଗବାନ କରନ୍ତୁ ଆଜି ଭଳି ଦିନରେ ନିଶ୍ଚୟ ଦିନେ ନା ଦିନେ ଏମିତି ବଡ଼ ମଣିଷ ହଁ, ଯେମିତି ବାପା ମା ମାନେ ଗର୍ବ କରିବେ ଯେ ଆମେ ଇଏ ଝିଅର ବାପା। ଆଉ କହିବେନି ଯେ ଆମେ ଅମୁକ ବାପାର ଝିଅ, ଏକଥା ନ କହି ସମସ୍ତେ ମନେ ମନେ ପରିଚୟ ହବ ଏ ଝିଅର ବାପା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ହଁ, ମହାପ୍ରଭୁଙ୍କର ଭୋଗ ଆଳତି ଆଉ ଅଳ୍ପ ସମୟ ମାତ୍ର, ପ୍ରସାଦ ଲାଗି ହେବାକୁ ବସିଲେଣି ମହାପ୍ରଭୁ ବେଶ।